ସରି ମ୍ୟାଡ଼ାମ୍, ଏ ଅବସ୍ଥାରେ ମୁଁ ଆପଣଙ୍କୁ ସିଡ଼ି ଚଢ଼ିବାକୁ ଦେଇପାରିବିନି। ମୁଁ ଆପଣଙ୍କୁ ରୁମ୍ରେ ଛାଡ଼ିଦେଇ ଆସିବି, ଯିଏ ଯାହା ଭାବିବା କଥା ଭାବ।
ତୋର ସାହସ କେମିତି ହେଲା ଆମ ଛୁଇଁବା ପାଇଁ? କୋଉ ଅଧିକାର ଛୁଉଁଛୁ? ଏଇ, କୋଉ ଅଧିକାର?
ଆପଣଙ୍କ ସ୍ୱାମୀ ହେବା ଅଧିକାରରେ। ମୁଁ ଜାଣେ ଆପଣଙ୍କ ସ୍ୱାମୀ ହେବା କଥାକୁ ମୁଁ ଏଯାଏଁ ସ୍ୱୀକାର କରିନି। ଆଉ ଏବେ ତ ଆପଣ ଆମ ସମ୍ପର୍କକୁ ବି ଘୃଣା କରୁଛନ୍ତି। ଆଉ ଏ କଥା ବି ସତ, ଯେପର୍ଯ୍ୟନ୍ତ ଆମର ଡିଭୋର୍ସ ନ ହେଇଛି ଆମେ ଏମିତି ସମ୍ପର୍କରେ ବାନ୍ଧି ହେଇ ରହିବା। ଆଉ ଆପଣ ଏକଥା ବି ଜାଣିଛନ୍ତି।
ଆଚ୍ଛା, ବଡ଼ ତ ସ୍ୱାମୀ ହେବାର ଅଧିକାର ଜାହିର କରୁଛୁ। ଏବେ ମୋ କଥା ମନେ ପଡ଼ିଗଲା ଯେତେବେଳେ ତୋ ଡ୍ରାମା ମାଗେ ଧରା ପଡ଼ିଗଲା।
ଠିକ୍ ଅଛି, ଏବେ ମୁଁ ଯାହା କରୁଛି ସେଟାକୁ ଆପଣ ମୋର ଆଉ ଗୋଟେ ଡ୍ରାମା ବୋଲି ଭାବିନିଅନ୍ତୁ। ମୋର ଗୋଟେ କଥା ମନେ ରଖନ୍ତୁ, ଆପଣ କଷ୍ଟ ପାଇଲେ ମୁଁ ଆପଣଙ୍କ ସେବା କରିବି, କାହା କଥା ଶୁଣିବିନି, ଏମିତିକି ଆପଣଙ୍କ କଥା ବି ନୁହେଁ। ଆଉ ଯେ ପର୍ଯ୍ୟନ୍ତ ଆପଣ ଭଲ ହେଇନାହାନ୍ତି।
ସେ ପର୍ଯ୍ୟନ୍ତ କ'ଣ?
ମୋ ଛଡ଼ା ଆଉ ଆପଣଙ୍କୁ କେହି ବି ଛୁଇଁବେନି। ମୁଁ ଭଦ୍ରା ମା କି ଲାଲି କଥା କହୁନି, ମୁଁ କାହା କଥା କହୁଛି ଆପଣ ବେଶ ଭଲ ଭାବେ ବୁଝି ସାରିଛନ୍ତି।
ହଁ, ମୁଁ ଜାଣିଛି ତୁ କାହା କଥା କହୁଛୁ। ତୁ ଆଦର୍ଶଙ୍କ କଥା କହୁଛୁ ନା? ତୁ ନା ଆକ୍ଚୁଆଲି ତାଙ୍କଠୁ ଆଉ ମୋଠୁ ଜେଲସି ଫିଲ୍ କରୁଛୁ। ତୁ ଆମ ଦି ଜଣଙ୍କୁ ସହି ପାରୁନୁ। But for your kind information, ସେ ମୋ ଜୀବନ ବଞ୍ଚାଇବା ପାଇଁ ମୋତେ ଛୁଇଁଥିଲେ, ଖୁସିରେ ସେ ମୋତେ ଛୁଇଁ ନଥିଲେ।
ଓକେ, ଏବେ ଆଗକୁ ଯାହା ଦରକାର ପଡ଼ିବ ପ୍ରଭୁ ଆପଣଙ୍କ ସେବାରେ ଅଛି। Any time, any place, 24x7 at your service. Right?
ମୁଁ ମରିଗଲି ବି ତୋର ଆଉ ହେଲ୍ପ ନେବିନି। ହଁ, ଦି ଚାରି ପଦ ଇଂଲିଶ ଲାଇନ୍ ଛାଡ଼ି ଦେଇକି ଭାବିଲା ମୋତେ ଇମ୍ପ୍ରେସ୍ କରିଦେବ। ମତେ ଆଉ ଜୀବନରେ ତୁ କେବେ ବି ଇମ୍ପ୍ରେସ୍ କରିପାରିବୁନି, ନା ମୋ ମନକୁ କେବେ ବି ଜିତି ପାରିବୁ। ମୋ ବାପା ମାଙ୍କ ହତ୍ୟାକାରୀକୁ ବି ମୁଁ ନିଜେ ଖୋଜିବି। ଏଇ କାମ ପାଇଁ ବି ମୁଁ କାହାର ହେଲ୍ପ ନେବିନି, କାହାର ବି ହେଲ୍ପ ନେବିନି ମୁଁ।
ଆରେ ଆଦର୍ଶ ବାବୁ, ଆପଣ କୁହୁ ମ୍ୟାଡ଼ାମକୁ ଯେଉଁ ସାହାଯ୍ୟ କଲେ ସେ ସାହାଯ୍ୟଟା ମୋ ଉପରେ ଋଣ ହେଇ ରହିଲା।
ପ୍ରଭୁ, ତୋ ପରିକା ଲୋକମାନେ ସବୁବେଳେ ଅନ୍ୟ ପାଖରେ ଋଣୀ ହେବାକୁ ଭଲ ପାଆନ୍ତି, ସବୁବେଳେ। କିନ୍ତୁ ମୁଁ ତୋ ଜାଗାରେ ଥିଲେ ସାଙ୍ଗେ ସାଙ୍ଗେ ଋଣ ସୁଝି ଦେଇଥାନ୍ତି।
କହୁନାହାନ୍ତି କ'ଣ ଦେଇ ମୁଁ ଆପଣଙ୍କ ଋଣ ସୁଝେଇବି? ଆପଣ ଯାହା ମାଗିବେ ମୁଁ ତାହା ଦେବି, ଏମିତିକି ମୋ ଜୀବନ ବି।
ଆରେ ନା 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 ନା, ତୋ ଜୀବନ ଦେ ନା, ଯଦି ଦବାର ଅଛି ତୋ ସ୍ତ୍ରୀ।
ମୁଁ ତୋ ସହିତ ଗୋଟେ ଭଲ ଲୋକ ହିସାବରେ କଥା ହେଉଛି, ତେଣୁ ତୁ ମୋତେ ଯାହା କହୁଛୁ ଗୋଟେ ଭଦ୍ର ଲୋକ ହିସାବରେ କହ।
କ'ଣ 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 କ'ଣ? ମୁଁ ଠିକ୍ସେ ଶୁଣିପାରିଲିନି। ଭଦ୍ରଲୋକ ତୁ? କୁହୁ ମୋତେ ତୋ ବିଷୟରେ ସବୁ କଥା କହିସାରିଛନ୍ତି, ତେଣୁ ଏଇ ଯେଉଁ ଭଦ୍ରଲୋକ ହେବାର ଆକ୍ଟିଂଟା କରନା ମୋ ଆଗରେ, ବୁଝିଲୁ? ଆଉ ହଁ, କୁହୁ ତୋ ପାଖରୁ ଅଲଗା ହେବାର ନିଷ୍ପତ୍ତି ନେଇସାରିଛନ୍ତି। ଏ ବାସ୍ ଅଳ୍ପ ଦିନର କଥା। ତୁ ଯେମିତି ମୋ ଉଡ୍ ବି ୱାଇଫ୍କୁ ମୋ ସାମ୍ନାରୁ ଉଠେଇ ଆଣିଥିଲୁ, ଠିକ୍ ସେମିତି ମୁଁ ତୋ ସ୍ତ୍ରୀକୁ ତୋ ସାମ୍ନାରୁ ଉଠେଇ ନେବି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।